ସମୟ ସରି ସରି ଆସୁଛି, ମୃତ୍ୟୁର ସମୟ ପାଖେଇ ଆସୁଛି। ଆଉ 6ଟା ଦିନ ପରେ ଏହି ଭାରତୀୟ ମହିଳା ପାଇବେ ଫାଶୀ। ପରିବାର ଲୋକଙ୍କ ଆଖିରୁ ନିଦ ହଜିଗଲାଣି, ଝିଅକୁ ହରାଇବେ ସବୁଦିନ ପାଇଁ। ଆଉ ମାତ୍ର 6ଟା ଦିନ ପରେ ଫାଶୀ ଖୁଣ୍ଟରେ ଝୁଲିବେ ଏହି ଭାରତୀୟ ମହିଳା। 6ଟା ଦିନ ଦେଖୁ ଦେଖୁ ସରିଯିବ। ମୃତ୍ୟୁର ସମୟ ପାଖେଇ ଆସୁଛି। ପରିବାର ଲୋକଙ୍କ ଧୈର୍ଯ୍ୟର ବନ୍ଧବାଡ଼ ଭାଙ୍ଗୁଛି। ଦିନେ ଅନେକ ସ୍ୱପ୍ନ ନେଇ ବିଦେଶ ଯାଇଥିଲେ ଭବିଷ୍ୟତ ଗଢ଼ିବାକୁ। ହେଲେ ସମୟ ତାଙ୍କୁ ଏମିତି ଛନ୍ଦିଦେଲା, ସେ ମେଡ଼ିକାଲ ନର୍ସରୁ ଏବେ ଝୁଲିବେ ଫାଶୀ ଖୁଣ୍ଟରେ। କେରଳର ନିମିଷା ପ୍ରିୟା ପାଠପଢ଼ା ସାରି ୟେମେନକୁ ଚାଲି ଯାଇଥିଲେ। ସେଠାରେ ଜଣେ ଲୋକପ୍ରିୟ ନର୍ସ ଭାବେ ନିଜର ପରିଚୟ ମଧ୍ୟ ବନାଇଥିଲେ। 10 ବର୍ଷ ସଂଘର୍ଷ କରିବା ପରେ 2015ରେ ନିଜର ଏକ କ୍ଲିନିକ୍ ଖୋଲି ସ୍ୱାସ୍ଥ୍ୟସେବା ଯୋଗାଇବା ସହ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ୁଥିଲେ। ଅଧିକ ରୋଜଗାର କରି କେରଳରେ ଥିବା ପରିବାରକୁ ଟଙ୍କା ମଧ୍ୟ ପଠାଉଥିଲେ। ଘରେ ଥିଲେ ମା, ଝିଅ ଓ ସ୍ୱାମୀ। ତେବେ କିଛି ଦିନ ନଯାଉଣୁ ହଠାତ୍ ଯେମିତି ନିମିଷାଙ୍କ ସଫଳତାକୁ ସହି ପାରିନଥିଲେ ୟେମେନର ବ୍ୟକ୍ତି ଆବଦ ମହନ୍ଦି। କିଛି ଦିନର ବନ୍ଧୁତା ପରେ ଶତ୍ରୁ ସାଜିଥିଲେ। ନିମିଷାଙ୍କୁ ପ୍ରତାରଣା, ଶୋଷଣ କରିବା ସହ ବେଶ ହଇରାଣ ହରକତ କରିବା ଆରମ୍ଭ କରିଥିଲେ। ଏପରିକି ନିଜ ଦ୍ୱିତୀୟ ସ୍ତ୍ରୀ ଦାବି କରି ଘର ଲୋକଙ୍କୁ ମିଛ କଥା କହି ନିମିଷାଙ୍କୁ ବ୍ଲାକମେଲିଂ କରୁଥିଲେ। 3 ବର୍ଷ ଧରି ମାନସିକ ଅତ୍ୟାଚାର ସହିବା ପରେ ଅଭିଯୋଗ କରିବାରୁ ମହଦୀକୁ ଗିରଫ କରିଥିଲା ପୋଲିସ। ଅତ୍ୟାଚାର ଅତିଷ୍ଠ ହୋଇ ନିମିଷା ଭାରତ ଫେରିବାକୁ ଚାହୁଁଥିଲା। ମାତ୍ର ପ୍ରତିଶୋଧ ପରାୟଣ ହୋଇ ନିମିଷାର ପାସପୋର୍ଟ ଚୋରି କରିବା ସହ ହଇରାଣ ଆରମ୍ଭ କରିଥିଲା ମହଦି। କେବଳ ସେତିକି ନୁହେଁ, ସମ୍ପୃକ୍ତ ବ୍ୟକ୍ତି ପ୍ରତ୍ୟେକ ଦିନ ବିଭିନ୍ନ ଆଳରେ ଧମକ ମଧ୍ୟ ଦେଉଥିଲା। କିଛି ଉପାୟ ନ ପାଇ ମହଦୀକୁ ନିଶା ଇଞ୍ଜେକ୍ସନ ଦେଇ ପାସପୋର୍ଟ ନେବାକୁ ରଚିଥିବା ଯୋଜନା ନିମିଷାଙ୍କୁ ଭାରି ପଡ଼ିଥିଲା। ଓଭରଡୋଜ୍ କାରଣରୁ ଇଞ୍ଜେକ୍ସନ ଘାତକ ସାଜିବା ସହ ମହଦୀର ମୃତ୍ୟୁ ହୋଇଥିଲା। ବାସ୍, ଏଇଠି ବଦଳି ଯାଇଥିଲା ନିମିଷାଙ୍କ ଜୀବନର ମୋଡ଼। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ୟେମେନ କୋର୍ଟ ତାଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ। ଘଟଣା ପରେ ୟେମେନ ସରକାରଙ୍କୁ ଗୁହାରି କରିଥିଲେ ଭାରତୀୟ ମହିଳାଙ୍କ ପରିବାର। କିନ୍ତୁ ଦଣ୍ଡାଦେଶ ଉପରେ ରାଷ୍ଟ୍ରପତି ମୋହର ମାରି ଫାଶୀ ପାଇଁ ରାସ୍ତା ଫିଟାଇବା ପରେ ଚିନ୍ତାରେ ପରିବାର। ଅନ୍ୟପଟେ ଭାରତ ସରକାର ନିମିଷାଙ୍କ ଦଣ୍ଡାଦେଶକୁ କୋହଳ କରିବାକୁ ୟେମେନ ସରକାରଙ୍କ ସହ ଯୋଗାଯୋଗ କରିଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଭାରତ ସରକାରଙ୍କ ପଦକ୍ଷେପ ଏହା ଉପରେ କ'ଣ ରହୁଛି। Bureau report, Odia news tube.